ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ବୃନ୍ଦାବତୀ ନିବାସ ହବିଷ୍ୟାଳିଙ୍କୁ ଭେଟିଥିଲେ। ହବିଷ୍ୟାଳି ମାଆମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ ଓ ମାଆମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉପମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତିଟି ହବିଷ୍ୟାଳି ମା ଆମ ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ। ମା ସୁଭଦ୍ରା ଯେପରି ପ୍ରେମ, କରୁଣା, ସମତା ଓ ମମତା ଓ ସମନ୍ୱୟର ପ୍ରତୀକ ପରି ମାଆମାନେ ଜାୟା, ଜନନୀ, ଭଗିନୀ ରୂପରେ ଭକ୍ତି ଓ ସମର୍ପଣର ପ୍ରତୀକ। ଆଜିର ସମୟରେ ଅନେକ ପିଲା ନିଜ ବାପା ମାଆଙ୍କ ସେବା କରୁନାହାନ୍ତି, କିନ୍ତୁ ହବିଷ୍ୟାଳି କେନ୍ଦ୍ରରେ ଏତେ ସଂଖ୍ୟକ ମାଆଙ୍କୁ ସରକାରୀ ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ଯେପରି ପୁରା ମାସେ ନିଃସ୍ୱାର୍ଥ ଭାବରେ ସେବା ଯୋଗାଉଛନ୍ତି, ତାହା ଅନନ୍ୟ। ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥାକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏଥିପାଇଁ ପ୍ରଶାସନ ଓ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ବୋଲି କହିବା ସହ ସମସ୍ତ ମାଆମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ।
ସେମାନଙ୍କର ଆଶୀର୍ବାଦ ତୁଳନାରେ ଇଏ ଅଳ୍ପ ତୁଚ୍ଛ। ଆମେ ସମସ୍ତେ ଯୋଉ ମା ମାନେ ଆଜି ତ୍ରୟୋଦଶୀ ଏବଂ କାର୍ତ୍ତିକ ସୋମବାର ବ୍ରତ, ସେଦିନ 3000 ମାଙ୍କଠୁ ଆଶୀର୍ବାଦ ମିଳିଥିବାରୁ ମୁଁ ସେ କୋଟିଏ ସୁଭଦ୍ରା ଭଉଣୀମାନଙ୍କୁ ସେ ଆଶୀର୍ବାଦ ସ୍ଥାନାନ୍ତରିତ କରୁଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି ମାଆମାନଙ୍କର ଏକ ମାସର ଶୃଙ୍ଖଳିତ, ସୁରକ୍ଷିତ ଓ ସୁସ୍ଥ ରହଣି, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଇତ୍ୟାଦି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେପରି ସମସ୍ତ ମାଆମାନେ ବ୍ରତ ପରେ ଘରକୁ ଯିବା ବେଳକୁ ସୁଖଦ ଅନୁଭୂତି ନେଇଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ଅବସରରେ ହବିଷ୍ୟାଳି ମାଆମାନଙ୍କୁ ଉପମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କିଟ୍ ବଣ୍ଟନ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଉପମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାଆମାନଙ୍କ ସହିତ ଆକାଶଦୀପ ଉତ୍ତୋଳନ କରିଥିଲେ।
ଆସିଲୁ ମାସେ ଭଲରେ ଅଛୁ। ପୁଣି ନେକ୍ସଟ ବର୍ଷକୁ ଆସିବୁ ଭଲରେ। ମୁଖ୍ୟମନ୍ତ୍ରୀ ପ୍ରଭାତୀ ଧନ୍ୟବାଦ ଦେଇଛୁ, ଏମିତି ଆସିବୁ।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସରକାର ନ୍ୟୁଜ୍।